ନମସ୍କାର, ଶୁଭ ସକାଳ। ନାରୀମାନେ ଏହାକୁ ଧ୍ୟାନ ଦିଅନ୍ତୁ। ବଛା ବଛା 15 ଟିପ୍ସ ଆଜିର ଅନୁଚିନ୍ତା। 1 ନମ୍ବର, ଭୋଜନ ଘରର ଉତ୍ତର ଦିଗ କାନ୍ଥରେ ଦୁଇଟି ମାଛର ଚିତ୍ର କିମ୍ବା ମାଛ ମୂର୍ତ୍ତି ରଖନ୍ତୁ। ଶରୀର ସୁସ୍ଥ ରହିବ ଏବଂ ଅଶାନ୍ତି ଦୂର ହେବ। 2 ନମ୍ବର ଟିପ୍ସ, ଯଦି ମାନସିକ ଅଶାନ୍ତି ଭୋଗ କରୁଛନ୍ତି, ତେବେ ଦୁଇଟି ବାଉଁଶ ତିଆରି ବଇଁଶୀ ଡ୍ରଇଂ ରୁମ୍ରେ ସଜାଇ ରଖନ୍ତୁ। ଦେଖିବେ ବହୁତ ଲାଭଦାୟକ ହୋଇଥାଏ। 3 ନମ୍ବର, ଗାଧେଇବା ପରେ ପାଲଟା ଲୁଗାରୁ ଝରୁଥିବା ପାଣି କୌଣସି ବ୍ୟକ୍ତି ଉପରେ ପଡ଼ିଲେ ଅମଙ୍ଗଳ ହୋଇଥାଏ। ଏଥିପ୍ରତି ସତର୍କ ହେବା ଆବଶ୍ୟକ। 4 ନମ୍ବର, ପୂଜାରେ ତମ୍ବା ବାସନ ବ୍ୟବହାର କଲେ ଶୁଭଫଳ ମିଳିଥାଏ ଏବଂ ସୂର୍ଯ୍ୟଙ୍କୁ ପାଣି ଦେବା ବେଳେ ଆଙ୍ଗୁଳିରେ ତମ୍ବା ମୁଦି ଥିଲେ ବହୁତ ଶୁଭଫଳ ମିଳିଥାଏ। ଏହା ନିଶ୍ଚିତ ପାଳନ କରନ୍ତୁ। 5 ନମ୍ବର ଟିପ୍ସ, ଅମାବାସ୍ୟା, ଏକାଦଶୀ, ପୂର୍ଣ୍ଣିମା ଏବଂ ଦ୍ୱିଜା ଏହି 4 ଦିନରେ ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। 6 ନମ୍ବର, ପ୍ରତ୍ୟେକ ଦିନ ସକାଳେ, ମଧ୍ୟାହ୍ନ ଏବଂ ରାତିରେ ଖାଇବା ପୂର୍ବରୁ ଖଣ୍ଡେ ଅଦା ସହିତ ସୈନ୍ଧବ ଲବଣ ମିଶାଇ ଖାଇବା ଦ୍ୱାରା ଗ୍ୟାସ୍ ଜନିତ ସମସ୍ୟା ଦୂର ହୋଇଥାଏ। 7 ନମ୍ବର ଟିପ୍ସ, ଘରର ଐଶାନ୍ୟ କୋଣରେ ସବୁବେଳେ ଠାକୁର ଘର ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଠାକୁର ଘରେ ଭାଙ୍ଗି ନଥିବା ଅରୁଆ ଚାଉଳ ବା ଗୋଟା ଅରୁଆ ଚାଉଳ କୌଣସି କାଚ ଡବାରେ ପୂରେଇ ଠାକୁର ଘରେ ରଖନ୍ତୁ ଏବଂ ଘରର ଐଶାନ୍ୟ କୋଣରେ ଠାକୁର ଘରେ ରଖିବା ନିହାତି ଆବଶ୍ୟକ। ଏହା କଲେ ବହୁତ ମଙ୍ଗଳ ହୋଇଥାଏ। 8 ନମ୍ବର, ବଉଳ ଗଛକୁ ଶନିବାର ଦିନ 7 ଥର ପ୍ରଦକ୍ଷିଣ କରି ତାର ଚେରକୁ ଆଣି ଘରେ ରଖିଲେ ଅଶାନ୍ତି ଦୂର ହୋଇଥାଏ। 9 ନମ୍ବର, ଘରେ ଯଦି ଅଭାବ ଲାଗି ରହୁଥାଏ, ଏକ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ପାଖରେ ରଖି ମୁଣ୍ଡିଆ ମାରନ୍ତୁ। ଦେଖିବେ ଅଭାବ ଦୂର ହୋଇଥାଏ। 10 ନମ୍ବର, ଅସଲି ମହୁ ଚିହ୍ନିବାର ଉପାୟ। 1 ନମ୍ବର, ସାଧା କାଗଜରେ ରଖିଲେ ଛାପା ହୁଏ ନାହିଁ। 2 ନମ୍ବର, ସଳିତାରେ ଲଗାଇ ଜାଳିଲେ ଚଡ଼ଚଡ଼ ନ ହୋଇ ଜଳିବ। 3 ନମ୍ବର, ଆଖିରେ ଲଗାଇଲେ ଆଖି ପଡ଼ିବ ନାହିଁ। 4 ନମ୍ବର, କୁକୁରକୁ ଦେଲେ ସେ ଖାଇବ ନାହିଁ। ଏଥିରୁ ଜାଣିହେବ ଅସଲି କି ନକଲି ମହୁ। 11 ନମ୍ବର, ମହୁ ସହିତ ଦହି, ବର୍ଷା ଦିନରେ ଦହି ଏବଂ ଭୋଜନ ଶେଷରେ ଦହି କେବେ ଖାଆନ୍ତୁ ନାହିଁ। 12 ନମ୍ବର, ଯେଉଁ ନାରୀ ଖାଇବା ପିଇବାରେ ପକ୍ଷପାତିତା କରେ, ସେ ପାପିନୀ ହୋଇଥାଏ। 13 ନମ୍ବର, ନାରୀମାନେ ରାତିରେ ମୁଣ୍ଡ କୁଣ୍ଡାଇଲେ ମୁଣ୍ଡରୁ ବାଳ ଝଡ଼ି ପଡ଼େ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି ସୃଷ୍ଟି ହୁଏ, ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି। 14 ନମ୍ବର, ଯେଉଁଠାରେ ନାରୀମାନେ ସମ୍ମାନିତ, ସେଠାରେ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ଯେଉଁଠାରେ ସେମାନେ ଅସମ୍ମାନିତ, ସେଠାରେ କୌଣସି ଧର୍ମ କରି ଲାଭ ନାହିଁ। 15 ନମ୍ବର, ଯେଉଁ ନାରୀ ମୁଣ୍ଡରେ ସିନ୍ଦୁର ପିନ୍ଧେ ନାହିଁ, ସେ ହତଭାଗିନୀ। 16 ନମ୍ବର, ସପ୍ତାହକୁ ଦୁଇଥର ପିଆଜ ରସକୁ କେଶରେ ଲଗାନ୍ତୁ। ପିଆଜକୁ ଭଲ ଭାବେ ଛେଚି ତାହାକୁ ମେହେନ୍ଦି ସହ ମଧ୍ୟ କେଶରେ ଲଗାଇ ପାରିବେ। ଆଜି ପାଇଁ 16ଟି ଅନୁଚିନ୍ତା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।